ଓଡ଼ିଶାରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 103ରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 63 ବର୍ଷୀୟ ପୁରୁଷ, କଟକ ଜିଲ୍ଲାର 26 ବର୍ଷୀୟ ମହିଳା, ଗଜପତି ଜିଲ୍ଲାର 68 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଜଗତସିଂହପୁର ଜିଲ୍ଲାର 58 ବର୍ଷୀୟ ପୁରୁଷ, ଖୋର୍ଦ୍ଧା ଜିଲ୍ଲାର 75 ବର୍ଷୀୟ ପୁରୁଷ, ରାୟଗଡ଼ା ଜିଲ୍ଲାର ଜଣେ 74 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଆଜିର ସ୍ଥିତି ସମ୍ପର୍କରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଗୋଟେ ପଟେ ଓଡ଼ିଶାରେ ଆଜି 647 ହୋଇଯାଇଛି ପଜିଟିଭଙ୍କ ସଂଖ୍ୟା ଏବଂ ୟା ଭିତରେ ଆମେ ଦେଖୁଛେ 6 ଜଣ କରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ଦେଖନ୍ତୁ, ଦିନକୁ ଦିନ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଆଜି 6 ଜଣଙ୍କର ମୃତ୍ୟୁ ହେଇଛି। ପ୍ରତିଦିନ ଦେଖାଯାଉଛି 4ରୁ 5 ଜଣ, 6 ଜଣ ଏମିତି ମୃତ୍ୟୁ ଲାଗି ରହିଛି କରୋନା ଜନିତ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। କାରଣ ଆପଣ ଦେଖିବେ, ଯେଉଁଭଳି ଭାବରେ ସଂଖ୍ୟା ବଢୁଛି ପଜିଟିଭ ସଂଖ୍ୟା, ସେଇଭଳିଆ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ତେଣୁ ଆଜି ମଧ୍ୟ ଯୋଉ 6 ଜଣ ମରିଛନ୍ତି, ସେମାନଙ୍କ 40 ବର୍ଷର ଜଣେ ଅଛନ୍ତି ଫିମେଲ ଏବଂ 46 ବର୍ଷର ଫିମେଲ ଜଣେ ଅଛନ୍ତି, ଆଉ 58 ବର୍ଷର ମେଲ ଜଣେ ଅଛନ୍ତି ଏବଂ 75 ବର୍ଷର ଜଣେ ମେଲ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମଧ୍ୟ ଅଛନ୍ତି ଏବଂ 34 ବର୍ଷର ଅଛନ୍ତି। ଏମାନେ କୁହାଯାଉଛି ବିଭିନ୍ନ ପ୍ରକାର, ଜଣେ କ୍ରୋନିକ ବ୍ରୋଙ୍କାଇଟିସରେ ପୀଡ଼ିତ ଥିଲେ, ଆଉ ଜଣେ ହାଇପରଟେନସନ ଅଛନ୍ତି ଏବଂ କ୍ୟାନ୍ସର ରୋଗ ଅଛନ୍ତି। କିନ୍ତୁ ଦେଖାଯାଇଛି ଅନେକ ରୋଗୀ ଅଛନ୍ତି ଯୋଉମାନେ କମ ବୟସ ଅଛି, ସେମାନେ ମଧ୍ୟ ଦେଖିବେ 40 ବର୍ଷ ଜଣେ ଫିମେଲ ମଧ୍ୟ, ତାଙ୍କୁ କୁହାଯାଉଛି ଆକ୍ୟୁଟ କିଡନୀ ଇଞ୍ଜୁରି ଥିଲା। କିନ୍ତୁ ଯୋଉମାନଙ୍କର ଟିକେ କିଛି ବିଭିନ୍ନ ପ୍ରକାର ରୋଗ ଅଛି, କିଡନୀ କିମ୍ବା ଡାଇବେଟିସ୍ କିମ୍ବା କୌଣସି ପ୍ରକାର ହାର୍ଟ ପ୍ରୋବ୍ଲେମ ଅଛି, ଯୋଉମାନେ କରୋନାରେ ପୀଡ଼ିତ ଅଛନ୍ତି, ଏଇ ରୋଗୀମାନେ ଆଉ କୋଭିଡରେ ଆଉ ଫାଇଟ୍ କରିପାରୁନାହାନ୍ତି, ଯୋଉଥିପାଇଁ ସେମାନଙ୍କର ମୃତ୍ୟୁର ଶିକାର ହଉଛନ୍ତି। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି ଯେ ଯୋଉ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି ଯୋଉମାନେ, ସେମାନଙ୍କୁ ମଧ୍ୟ ବାରଣ କରୁଛନ୍ତି ବାହାରକୁ ଆସିବା ପାଇଁ। ଏବଂ ଏଇ ରୋଗୀମାନେ ଯେତେବେଳେ କିଛି ଯୁବକଙ୍କ ସଂସ୍ପର୍ଶ, ଯୋଉ ଯୁବକମାନଙ୍କ ଦେହରେ କି କରୋନା ଜନିତ ଲକ୍ଷଣ ଦେଖାଯାଉନି, କିନ୍ତୁ ଏମାନେ ସେମାନଙ୍କ ସଂସ୍ପର୍ଶ ଆସି କରୋନାରେ ଆକ୍ରାନ୍ତ ହଉଛନ୍ତି, ତାପରେ ଏମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଯୋଉଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ସେଇଭଳି ଭାବରେ ପଜିଟିଭ ସଂଖ୍ୟା ପ୍ରତିଦିନ ବଢୁଛି। ତେଣୁ ଗୋଟିଏ କଥା ଏଠି ହେଲା ଯେ ବର୍ତ୍ତମାନ ଗଞ୍ଜାମର ସ୍ଥିତି ପୁରାପୁରି ଭାବେ ବିଗିଡି ଯାଇଛି। ବର୍ତ୍ତମାନ ତା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଲେ ବି ବର୍ତ୍ତମାନ ବୋଲ ମାନୁନି କରୋନା ମୌସୁମୀ।
ବିଲକୁଲ, ଏଠି ଆମେ କହିପାରିବା ଲକ୍ଷ୍ମୀଧର କି ବର୍ତ୍ତମାନ ପ୍ଲାଜମା ଥେରାପି ମଧ୍ୟ ଟ୍ରିଟମେଣ୍ଟ ହେବା ଷ୍ଟାର୍ଟ କରାଯାଇଛି, ତ କେତେ ଆମେ ଆଶାବାଦୀ ରହିପାରିବା? କାହିଁକିନା ଆମେ ଦେଖୁଛେ କି ଯଦି ଆମେ ମୃତ୍ୟୁ ହାର ଏବଂ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ହାର ଏବଂ ସୁସ୍ଥତା ହାର ଦେଖୁଛେ, ତାହେଲେ ଗୋଟେ ଡିଫରେନ୍ସ ଆମକୁ ନଜର ଆସୁଛି। ଆମେ କେତେ ଆଶାବାଦୀ ହେଇପାରିବା କି ପ୍ଲାଜମା ଥେରାପି କୁହନ୍ତୁ ବା ଯେଉଁମାନେ ବର୍ତ୍ତମାନ ପ୍ଲାଜମା ଡୋନେଟ୍ କରିବା ପାଇଁ ଆଗେଇ ଆସୁଛନ୍ତି, ଏସବୁ କଥାକୁ ଆମେ କେତେ ଗୁରୁତ୍ୱ ଦେଇପାରିବା?
ଦେଖନ୍ତୁ, ପ୍ଲାଜମା ଥେରାପି ସଫଳ ହେଇଛି ବୋଲି ଯୁକ୍ତି ବାଢୁଛନ୍ତି ଡାକ୍ତରୀ ଦଳ। ଦେଖାଯାଇଛି ଯେ ଯେତେବେଳେ ସମ୍ ହସ୍ପିଟାଲରେ 4 ଜଣଙ୍କ ଦେହରେ ପ୍ଲାଜମା ଥେରାପି ଦିଆଯାଇଥିଲା ଶରୀରରେ, ସେତେବେଳେ ତାଙ୍କ ଭିତରୁ 3 ଜଣ ଅକ୍ସିଜେନ ସପୋର୍ଟରୁ ବାହାରକୁ ଆସିଥିଲେ ଏବଂ ଜଣଙ୍କର ଦେହ ସୁସ୍ଥ ଥିଲା। ତ ନିଶ୍ଚୟ ସ୍ୱାସ୍ଥ୍ୟ ଜଣକ ସ୍ଥିର ରହିଛି ଏବଂ ସମସ୍ତେ ଗୁରୁତର ଅବସ୍ଥାରୁ ଫେରୁଛନ୍ତି। ତ ନିଶ୍ଚିତ ଭାବେ ପ୍ଲାଜମା ଥେରାପିକୁ ସଫଳ ବୋଲି କୁହାଯାଉଛି, କାରଣ ଯୋଉମାନେ କରୋନାରୁ ଭଲ ହେଇକି ଫେରିଛନ୍ତି ସେମାନଙ୍କ ରକ୍ତରୁ ହିଁ ପ୍ଲାଜମା ତିଆରି ସେମାନଙ୍କୁ ଦିଆଯାଉଛି ଏବଂ ଯାହାଫଳରେ ଭଲ କାମ ଦଉଛି। ଏବଂ ସେଇ ପ୍ଲାଜମା ଥେରାପି ମଧ୍ୟ ଗଞ୍ଜାମରେ ଆପ୍ଲାଏ କରିବା ପାଇଁ କାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ପ୍ଲାଜମା ଥେରାପି ସହିତ ଖୁବ ଶୀଘ୍ର ମେଡିସିନ ବାହାରୁ, ଯାହାଫଳରେ ଏଭଳି ଏକ କରୋନା ମହାମାରୀରୁ ରକ୍ଷା ପାଇପାରିବେ ଜନସାଧାରଣ।
ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।